କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ କାର୍ଯ୍ୟ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ thank you କହିବାକୁ ଚାହୁଁଛି। ଆମେ ଆସିଛୁ କୁଚିଣ୍ଡା କଲେଜ ଫିଲ୍ଡରେ ହେଉଥିବା ଗୁଦଗୁଦା ମହୋତ୍ସବକୁ ଦେଖିବା ପାଇଁ। ତ ଆସନ୍ତୁ ଦେଖିବା ଏଇଟା କେମିତି ପାଳନ ହେଉଛି। ଗୁଦଗୁଦା ମହୋତ୍ସବରେ ମଞ୍ଚ ପରିଚାଳନା କରୁଥିଲେ, ଆପଣଙ୍କୁ ଏବେ କେମିତି ଲାଗୁଛି?
ବହୁତ ଗର୍ବିତ ହେ, ବହୁତ ବର୍ଷର ବ୍ୟବଧାନରେ ଗୁଦଗୁଦା ମହୋତ୍ସବ ଆଉଥରେ ପ୍ରତିଷ୍ଠିତ ହେଇପାରିଛେ। ମାନ୍ୟବର ଆମର ମନ୍ତ୍ରୀ, ସ୍ଥାନୀୟ ବିଧାୟକ ରବିନାରାୟଣ ନାୟକଙ୍କର ମାନେ ନେତୃତ୍ୱରେ ଆଜ ସାରା ଓଡ଼ିଶାର ଫୋକସ୍ ଆଜି ପଡ଼ିଛି ଆମର କୁଚିଣ୍ଡା ଉପଖଣ୍ଡରେ।
ଆପଣ ଆଜିକା ସମ୍ବଲପୁରୀ ଫ୍ୟାବ୍ରିକ୍ ଜୁଏଲାରୀ ଇନକେ ଆଣିଥିଲେ, ତ ସେଲିଂ କେନ୍ତା ହେଲା ଆଉ ସମସ୍ତେ କେନ୍ତା ରିଆକ୍ଟ କଲେ?
ପହିଲା ତ ସମସ୍ତଙ୍କୁ ମୋର ଜୁହାର। ଆମେ ସମ୍ବଲପୁରରୁ ଆସିଛୁ ଆଉ ଗୁଦଗୁଦା ମହୋତ୍ସବର ସବୁ କମିଟି ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ଏ ଅପରଚ୍ୟୁନିଟି ଦେଲେ ଆମର ଜିନିଷକେ ଇନୁ ଦେଖାବାର ଲାଗି। ଆଉ କହେମି ଯଦି କଷ୍ଟମର ମାନଙ୍କର କଥା, ସମ୍ବଲପୁରୀ ଫ୍ୟାବ୍ରିକ୍ ଜୁଏଲାରୀ ଏଇଟା ସେକେଣ୍ଡ ଟାଇମ୍ ଥିଲା ଆମର କୁଚିଣ୍ଡାରେ ଆଉ ରେସ୍ପନ୍ସଟା ବହୁତ ହି ପଜିଟିଭ୍ ଆସିଲା। ଆଉ ଆମକୁ ଆହୁରି ଟିକେ ଉତ୍ସାହିତ ଲାଗୁଛେ କି ଆମେ ଆମର ଏଇ କାମକେ ଆହୁରି ବି ଆଗକେ ଟିକେ ବଢ଼ାମୁ ଆଉ ଆମର କଲଚର ସାଙ୍ଗେ ଯେନ୍ତା ଯୋଡ଼ିଛୁଁ, ମାନେ ସମ୍ବଲପୁରୀ କପଡ଼ାର ଜିନିଷ ଆଭୂଷଣ ବନେଇକିନା ଲୋକ ପିନ୍ଧବାର୍ ତକ୍ ଆମେ ଏଇଟା ବନେଇକିନା ଦେଇପାରିଛୁଁ। ସେଥିଲାଗି ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁଁ ଆଉ ଲୋକଙ୍କର ରେସ୍ପନ୍ସ ବହୁତ ଭଲ ମିଳିଲା ଇନୁ ବି ଆମେ ସେଥିରେ ଆମେ ବହୁତ ଖୁସି।
ମଜାଶାଲ ଡ୍ୟାନ୍ସ ହେଇଥିଲା, ସେ ଡ୍ୟାନ୍ସକେ ଧରିକି ଆସିଛେ ମୁଇଁ। ଆଉ ଗୁଦଗୁଦାର ଯେନ୍ କଳା, ଯେନ୍ ସଂସ୍କୃତି ଗୁଦଗୁଦା ମହୋତ୍ସବ ମାଧ୍ୟମରେ ଯେନ୍ ପ୍ରତିଫଳିତ ହେଉଛି, ବହୁତ ଖୁସି ଲାଗଲା। ମୁଇଁ ତ ଲାଷ୍ଟ ଟାଇମ୍ ଯେତେବେଳେ ହେଇଥିଲା ସେତିକିବେଳେ ଆସିଥିଲି ଆଉ ଏବେ ବି ଆସିଲି। ତ ଏବେ ଯେନ୍ ଗୁଦଗୁଦା ମହୋତ୍ସବ ହେଉଛି, ଗୁଦଗୁଦା ମହୋତ୍ସବ ବହୁ ଆଡ଼ମ୍ବରରେ ହେଉଛି।
ଗୁଦଗୁଦା ମହୋତ୍ସବ ଦେଖିବା ପାଇଁ ତ ଆପଣଙ୍କୁ କେମିତି ଅନୁଭୂତି?
ମୋତେ ତ ଭାରି ଖୁସି ଲାଗୁଛି, କାହିଁକି ମୋର ଗାଁ ମାନେ ହେଉଛି କୁଚିଣ୍ଡାକୁ ମୋର ଆସିବାର ହେଇଗଲାଣି ପ୍ରାୟ 20 ବର୍ଷ ହେବ। ମୁଁ ରେଗୁଲାର ଏଠିକି ଆସି ପ୍ରୋଗ୍ରାମ କରୁଛି। ତ ମୁଁ ଦେଖିଛି ଏଇ ମାଟିରେ ବହୁତ କଳା ଭର୍ତ୍ତି ଅଛି, ମାନେ ଯେଉଁଟାକି ଟ୍ରାଡିସନାଲ ଜିନିଷ ମ୍ୟାକ୍ସିମମ୍ ଏଇ କୁଚିଣ୍ଡା ଅଞ୍ଚଳରେ ଅଛି। ତ ସେଇଟା ହିଁ ମୋତେ ବହୁତ ବେଶୀ ଆକୃଷ୍ଟ।
ଆପଣ ଏଇ ଗୁଦଗୁଦା ମହୋତ୍ସବର ସଂଯୋଜକ ଅଛନ୍ତି, ତ ଆପଣ ଏଇ ଗୁଦଗୁଦା ମହୋତ୍ସବକୁ କେମିତି ଭାବେ ପାଳନ କରୁଛନ୍ତି?
ଗୁଦଗୁଦା ମହୋତ୍ସବ ଏଇଟା ପହିଲେ ତ ଥିଲା ଆଦିବାସୀ ଲୋକ ମହୋତ୍ସବ। ଅନେକ ବର୍ଷ ଉତାରୁ ଫେର ଏଇଟା ହେଇଗଲା ଗୁଦଗୁଦା ମହୋତ୍ସବ। ଅନ୍ତିମ ଦିବସ, ଉଦଯାପନୀ ଦିବସ, ଷ୍ଟେଜ ବନେଇକିରି ଗୋଟେ ପରମାନେଣ୍ଟ ଷ୍ଟେଜ ତିଆର କରାଗଲା। ତାର ଉପରେ ଟେଣ୍ଟ, ଡେକୋରେସନ ଫେକୋରେସନ ଯାହା କିଛି କରାଗଲା। ଆଉ ଇଏ କରିକି ସବୁ କରିଦେଇ ସାରିଲା ଉତାରୁ କଳାକାର ମାନଙ୍କୁ ଗୋଟେ ବିରାଟ ମଚାନ ଠିଆ କରାବାରଟା ଏଇଟା କମ କଥାଟେ ନୁହେଁ। ତେବେ ଖାଲି ମୁଇଁ ସଂଯୋଜକ ଅଛି ବୋଲିକରି କଥା ନୁହେଁ, ବହୁତ ଜଣ ଇତାର ପଛଆଡ଼େ ଲାଗିଛନ୍। କୁଚିଣ୍ଡାର ଜନସାଧାରଣ, କୁଚିଣ୍ଡା ପ୍ରଶାସନ, ତିନିଟା ବ୍ଲକ ଯଥା କୁଚିଣ୍ଡା, ବାମରା ଆଉ ଜମନକିରା ବ୍ଲକ ତିନିଟା ପ୍ରଶାସନ ଆଉ ପୁଲିସ ଭାଇମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଇ ପ୍ରୋଗ୍ରାମକୁ ସକ୍ସେସ୍ କରବାରେ ଯାଉଛେ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ କୁଚିଣ୍ଡାର ବିଧାୟକ ଓ ପଞ୍ଚାୟତିରାଜ ମିନିଷ୍ଟର ଶ୍ରୀ ରବିନାରାୟଣ ନାୟକ ସାର୍ ଓ ସମ୍ମାନନୀୟ ଅତିଥି ଥିଲେ ଶ୍ରୀ ଟଙ୍କଧର ତ୍ରିପାଠୀ ସାର୍, ଯିଏକି ଝାରସୁଗୁଡ଼ାର ବିଧାୟକ, ଓ ଶ୍ରୀ ପ୍ରଦୀପ ବଳ ସାମନ୍ତ, ଯିଏକି ବୟନଶିଳ୍ପ ମନ୍ତ୍ରୀ। ଗୁଦଗୁଦା ମହୋତ୍ସବ ଏହି ଅଞ୍ଚଳରେ ବହୁତ ସମୟ ହେଲା ପରେ ହେଉଛି, ସେଥିପାଇଁ ସମସ୍ତେ ବହୁତ ଖୁସି ଥିଲେ ଓ ବହୁତ ଧୁମଧାମରେ ଏହି ମହୋତ୍ସବକୁ ପାଳନ କରାଯାଇଛି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦଲିଙ୍କ ସହ ମୁଁ ସ୍ୱସ୍ତିକା ସମୃଦ୍ଧି ପଣ୍ଡା, କଳିଙ୍ଗ ଟିଭି।